ବୌଦ୍ଧ ଥାନା ଖୁଣ୍ଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଗଡ଼ ଗ୍ରାମରେ ଦଣ୍ଡଯାତ୍ରାରେ ଗୋଷ୍ଠୀ ସଂଘର୍ଷ ଘଟି 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଚଣ୍ଡିଗଡ଼ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଣ୍ଡଯାତ୍ରା ପାଇଁ ରୀତିନୀତି ଅନୁଯାୟୀ ମହାଦେବଙ୍କ ପୀଠରୁ ଦଣ୍ଡ ଉଠିଥିଲା। ରୀତିନୀତି ଅନୁଯାୟୀ ଦଣ୍ଡ ଉଠିବା ପରେ ସେ ଗ୍ରାମରେ ଗୋଟିଏ ଦିନ ଦଣ୍ଡୁଆମାନେ ରହି ପୂଜାର୍ଚ୍ଚନା ପରେ ଅନ୍ୟ ଗ୍ରାମକୁ ଯାଇଥାନ୍ତି। ହେଲେ ଚଣ୍ଡିଗଡ଼ ଗ୍ରାମରେ ଅଶୌଚ ପାଇଁ ଆଜି ସେହି ଗ୍ରାମରେ ନ ରହି ଅନ୍ୟ ଗ୍ରାମ ତଥା ନିକଟରେ ଥିବା ବେନ୍ଦ୍ରିପାଳି ଗ୍ରାମକୁ ଦଣ୍ଡୁଆମାନେ ଛତି ଛତ୍ର ଧରି ଯାଉଥିବା ବେଳେ ଚଣ୍ଡିଗଡ଼ି ଗ୍ରାମର ଆଉ ଏକ ଗୋଷ୍ଠୀ ସଂଘବଦ୍ଧ ଭାବରେ ଠେଙ୍ଗା ଓ ପଥର ଦ୍ୱାରା ଲୋକମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ 4 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଚଣ୍ଡିଗଡ଼ ଗ୍ରାମର ଶରତ ଦେହୁରୀ, ସନ୍ତୋଷ ଦେହୁରୀ, ଦେବରାଜ ଦେହୁରୀ ଓ ବ୍ରଜମୋହନ ଦେହୁରୀ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତର ହେବାରୁ ଶରତ ଦେହୁରୀଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଜହାପଙ୍କ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।